ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଜିନିଷ, ଏବେ ଖନି ପାଟିରେ ତ ପାକିସ୍ତାନ ଧମକ ଦଉଛି, ତାହେଲେ କହିପାରିବେ କି, ଯେହେତୁ ଆପଣଙ୍କର ଯୁଦ୍ଧ ଅଭିଜ୍ଞତା ଅଛି, ଆପଣ ନିଜେ ଡାଇରେକ୍ଟଲି ଲାଇଭ୍ ବମ୍ବିଂ କରିଛନ୍ତି, what next?
ସେମାନେ ଯଦି ଆମ ମିଲିଟାରୀ ଇନଷ୍ଟଲେସନ୍ସକୁ ଆଟାକ୍ କରିବେ, ତ ତାଙ୍କ ମିଲିଟାରୀ ଇନଷ୍ଟଲେସନକୁ ଆମେ ମଧ୍ୟ କରିବୁ। ସୋ it's ଏସ୍କାଲେସନ ବଢି ବଢି ଯିବ। So it's a wait and watch game. କ'ଣ କରିବେ ତାଙ୍କ ଉପରେ ଡିପେଣ୍ଡ, କିନ୍ତୁ they are not a coherent nation. ମାନେ ତାଙ୍କେ ବୁଦ୍ଧି ଭାବିକିରି କରନ୍ତିନି, ତାଙ୍କେ ଇଣ୍ଡିଭିଜୁଆଲ। ଯେମିତି ଇଏ ତାଙ୍କର ଆର୍ମି ଚିଫ୍ ଅଛି, ସିଏ ଯାହା ଭାବୁଛି ସିଏ ସେୟା କରିବ ତାର ନିଜର ଇମ୍ପ୍ରୁଭମେଣ୍ଟ ପାଇଁ। ସେ ଇଏ ଏହା ଦେଖୁନି କି ତାଙ୍କ ଦେଶରେ କ'ଣ ହଉଛି। କିନ୍ତୁ economically they are very weak. ତାଙ୍କ ପାଖରେ ସାଧନ ନାହିଁ। ଆମେ ଇଣ୍ଡସ୍ ୱାଟର ଟ୍ରିଟି ବନ୍ଦ କଲା ପରେ ଆଉ ଏୟାର ସ୍ପେସ୍ ବନ୍ଦ କରିବା, ତାଙ୍କର ଇକୋନୋମି ବହୁତ ତଳକୁ ଯାଇଛି ଆଉ ତଳକୁ ଯିବ। ଏଗୁଡ଼ା ସବୁ ଭାବିଲେ, if you ask ମି, ସେ ନେଗୋସିଏସନ ଟେବୁଲକୁ ଆସିକି ତାଙ୍କ ନିଜ ଏରିଆରେ ଯେତେ ଟେରରିଷ୍ଟ ଅଛନ୍ତି ତାକୁ ୟା ତ ଜେଲ ପଠେଇବେ, ନ ତ ଆକ୍ସନ ନେବେ। ଆଉ
ସାର୍, ପାକିସ୍ତାନ ଯୋଉ ଧମକ ଦଉଛି ଯେ ଆମେ ବଦଲା ନେଇ ଜାଣୁ, ଇଏ କ'ଣ ଫେସ୍ ସେଭିଂ ବୋଲି ଭାବୁଛନ୍ତି?
ତାଙ୍କୁ ତ କହିବାକୁ ପଡିବ ନା, it was complete face saving for them. ଏଥର କଣ ହେଇଛି, ଯାହା ବି ହେଇଛି ତାଙ୍କ ଲୋକ ଦେଖିଛନ୍ତି। ଆଉ ତାଙ୍କ ଲୋକ ତାଙ୍କ ଆର୍ମ ଫୋର୍ସେସ୍ ଉପରେ ବହୁତ ବହୁତ ଗର୍ବ କରନ୍ତି। ଆଉ ଏଇଟା ଗୋଟେ ବଡ ଚାଟକଣିଆ ଭଳିଆ ଅଛି କି କିଏ ଆସିକି, ବାହାର ବାଲା ଆସିକି ମାରିଦେଇକି ପଳେଇଲା, ତମେ କଣ କଲ?
ଇଏ ଆଟାକ୍ କରିକି ପାକିସ୍ତାନକୁ ଇଣ୍ଡିଆ କ'ଣ ମେସେଜ ଦେବାକୁ ଚାହୁଁଛି?
ମେସେଜ ବହୁତ କ୍ଲିୟର ଅଛି କି ତମେ ଯୋଉଠି ବି ଅଛ, it doesn't matter international border ହଉ, ଲାଇନ ଅଫ କଣ୍ଟ୍ରୋଲ ହଉ, ତମେ ଯଦି କିଛି ଏମିତି ଆକ୍ସନ କରିବ, ଆମେ ଆକ୍ସନ ନବୁ।
ନଅଟି ଜାଗାରେ ଷ୍ଟ୍ରାଇକ୍ କଲା ପରେ ଆପଣ ଭାବୁଛନ୍ତି ଅପରେସନ ସିନ୍ଦୁର ଓଭର ନା ସିନ୍ଦୁର 2 ବା part 2 is coming soon?
Sindoor is not over. ସବୁ ଡିପେଣ୍ଡ କରୁଛି ତାଙ୍କ ଆକ୍ସନ ଉପରେ। ଆଉ ସେଥିପାଇଁ ପୁରା armed forces as well as paramilitary as well as the whole country wait କରୁଛି। ଯଦି କିଛି ସେମାନେ କରିବେ, ତାର ଆକ୍ସନ ନେବାକୁ ପଡିବ ଆଉ ଏସ୍କାଲେସନ ହେବ, that is no doubt.
Sir, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ରେସ୍ପନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତ ଇଏ ଏୟାର ଷ୍ଟ୍ରାଇକ୍ ପରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ରେସ୍ପନ୍ସ ଟୁୱାର୍ଡସ୍ ଇଣ୍ଡିଆ କ'ଣ, କେମିତି?
ଯାହା ମୁଁ ଦେଖୁଛି ରେସ୍ପନ୍ସ by starting with Trump. Trump କ'ଣ କହିଲେ? କହିଲେ ଯେ "I hope it is over soon." Otherwise ବାକି ସବୁ କଣ୍ଟ୍ରି ଜାଣନ୍ତି ପାକିସ୍ତାନ କ'ଣ କରେ, ଆଣ୍ଡ ଏକ୍ସେପ୍ଟ ଫର ଚାଇନା ଆଉ ଟର୍କି, ଯିଏକି ଓପନଲି ପାକିସ୍ତାନକୁ ସପୋର୍ଟ କରୁଛି, even their Muslim other Muslim nations are not supporting them. While they may not exactly support us, but they are not supporting them definitely.
ବିସାଇଡ୍ସ kinetic action, ଏ ଯୋଉ ୱାଟର ୱାର, ଡିଜିଟାଲ ୱାର, କେତେ ଫରକ ପଡ଼ିବ ପାକିସ୍ତାନକୁ?
Water war ତ ଫରକ ପଡ଼ିବ, but not immediately. It will take time. Digital war ତ ଚାଲିଛି, but what is more important is breaking up of Pakistan as Balochistan ହଉ, Sindh ହଉ, ଯୋଉ ସେଇଟା ଅଛି। We must not directly provoke but influence people there କି ଭାଇ, ତମର ଇଏ rulers are doing this, you have to do the needful, not allow them to happen.